ଅନେକ ପ୍ରତୀକ୍ଷା ପରେ ଆଜି ଲଞ୍ଚ ହେବ ଚନ୍ଦ୍ରୟାନ 3। ଏଥିପାଇଁ ବାଲୁକା କଳାରେ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ମହାପ୍ରଭୁଙ୍କ ପାଖରେ ଚନ୍ଦ୍ରୟାନ 3ର ସଫଳତା ପାଇଁ କାମନା କରିଛନ୍ତି ସେ। ସୁଦର୍ଶନ ଏହି ବାଲୁକା କଳା ମାଧ୍ୟମରେ ଇସ୍ରୋ ଟିମ୍କୁ ବିଜୟୀ ଭବର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାରେ ସୁଦର୍ଶନ 500ଟି ଷ୍ଟିଲ୍ ବାଉଲ ଇନଷ୍ଟଲ କରିବା ସହ 15 ଟନ୍ ବାଲି ବ୍ୟବହାର କରିଛନ୍ତି। ଏହି ବାଲୁକା କଳାର ଲମ୍ବ 299 ଫୁଟ। ଚନ୍ଦ୍ରୟାନ 3ର ସଫଳତା ଉପରେ ସମଗ୍ର ଦେଶର ନଜର ରହିଛି। ପୁରୀ ବେଳାଭୂମିରେ ପ୍ରସ୍ତୁତ ଏହି ରଙ୍ଗୀନ ବାଲୁକା କଳାଟିକୁ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ପସନ୍ଦ କରିଛନ୍ତି।
ଚନ୍ଦ୍ରୟାନ 3 ପାଇଁ